ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ସାମାଜିକ ଆଉ ରାଜନୈତିକ ବିଜ୍ଞାନ ଜୀବନ କ'ଣ। ଯେ ସାମାଜିକ ଆଉ ରାଜନୈତିକ ଜୀବନ କହିଲେ ପିଲାମାନେ ସାଧାରଣତଃ କ'ଣ ବୁଝନ୍ତି ବା ପିଲାମାନେ କିପରି ଏଇ ଜିନିଷଟାକୁ ଜାଣିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଭିଜିଟ୍ କରିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପରେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଏବଂ ପିଲାମାନଙ୍କ ପାଇଁ ଅତ୍ୟନ୍ତ ରୂପରେ ଜରୁରୀ। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ସେ କହୁଛି ସାମାଜିକ ଓ ରାଜନୈତିକ ଜୀବନ କ'ଣ। ପ୍ରକୃତରେ କହିଲେ, what is social and political life? ସାମାଜିକ ରାଜନୈତିକ ଜୀବନ କ'ଣ ନା, ସାମାଜିକ ଓ ରାଜନୈତିକ ଜୀବନ ସାମାଜିକ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେଉଁ ଆମେ ସାମାଜିକ ଜୀବନ କହୁଛେ, ଯେ ସୋସିଆଲ ସାଇନ୍ସ ଯେଉଁ କହୁଛେ, ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଜାତୀୟ ପାଠ୍ୟକ୍ରମ ଆଧାରରେ 2005ରେ ପ୍ରବର୍ତ୍ତିତ ହୋଇଥିଲା। ଏହି ପାଠ୍ୟକ୍ରମ ମାଧ୍ୟମରେ ପିଲାମାନେ ଏକ ଆନ୍ତଃବିଭାଗୀୟ ଢଙ୍ଗରେ ବିଭିନ୍ନ ବିଷୟ ସହିତ ପରିଚିତ ହୁଅନ୍ତି। ତ ପିଲାମାନେ କ'ଣ କରନ୍ତି ନା, ଏଇ ଯେଉଁ 2005ରେ ଏଇ ବିଷୟଟି ଜାତୀୟ ପାଠ୍ୟକ୍ରମ ଆଧାର ଏଇ ଯେଉଁ ପ୍ରବର୍ତ୍ତିତ ହେଲା, ଏହା ମଧ୍ୟରେ ବିଭିନ୍ନ ବିଷୟ ସହିତ ପରିଚିତ ହୁଅନ୍ତି, ଯେ ଏକ ରାଜନୈତିକ ବିଜ୍ଞାନ, ଅର୍ଥନୀତି, ସମାଜ ବିଜ୍ଞାନ ବିଷୟ ଗୁଡ଼ିକୁ ନେଇ ସାମାଜିକ ରାଜନୈତିକ ଜୀବନ ଗଠିତ। ତେଣୁ ଯେଉଁ ସାମାଜିକ ରାଜନୈତିକ ଜୀବନ ଆମେ କହୁଛେ, ସେଇଟା କ'ଣ ନା, ସେ ଜୀବନଟା ହେଉଛି ରାଜନୀତି ବିଜ୍ଞାନ, ଅର୍ଥନୀତି, ସାମାଜିକ ବିଜ୍ଞାନ ଏସବୁକୁ ନେଇକି ମିଶିକି ତିଆରି ହେଇଛି। ତେଣୁ ସାମାଜିକ ରାଜନୈତିକ ଜୀବନ କହିଲେ ଆମେ ସାଧାରଣତଃ ବୁଝିଥାଉ ରାଜନୈତିକ ବିଜ୍ଞାନ, ଅର୍ଥନୀତି ଓ ସମାଜ ବିଜ୍ଞାନ ବିଷୟକୁ ନେଇ ଗଠିତ। ଏହି ଭିଡ଼ିଓରେ ଏକ ନିର୍ଦ୍ଦିଷ୍ଟ ଏକକ ଜୀବିକା ଧାରଣାଟି କିପରି ପଢ଼ାଯାଇପାରିବ ଉପସ୍ଥାପନା କରାଯିବ। ତା ମାନେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଜୀବିକା ବୋଲି ଗୋଟେ ଟପିକ୍ ନେବା, ଜୀବିକା ଟପିକ୍ରେ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ ହେଇପାରିବ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ତା ପାଇଁ ଆପଣ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିଯିବେ। ଏବଂ ଆମେ ସମସ୍ତେ ଜାଣୁଛେ, ପିଲାମାନେ ନିଜ ଘରେ ବିଦ୍ୟାଳୟକୁ ଯିବା ସମୟରେ କି ବିଦ୍ୟାଳୟ ଭିତରେ ବିଭିନ୍ନ ଜିନିଷ ଶିଖନ୍ତି। ଆମେ ଦେଖୁଛେ, ଏପଟ ସେପଟ ପିଲା ହେବା ଦ୍ୱାରା ବିଭିନ୍ନ ଜିନିଷ ସେମାନେ ଶିଖନ୍ତି, ଜାଣନ୍ତି, ପରିବେଶରେ ମଧ୍ୟ ଶିଖନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାକି ପିଲାମାନେ ସେମାନଙ୍କର କିଶୋର ଅବସ୍ଥାରେ ସେମାନଙ୍କର ପିତାମାତା ନିୟୋଜନ ଥିବା ବିଭିନ୍ନ ଚାକିରି ଆଉ ବୃତ୍ତିର ସଂସ୍ପର୍ଶରେ ଆସିଥାନ୍ତି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ପିଲାଟି ଯେତେବେଳେ ବଡ଼ ହୁଏ, ସ୍କୁଲକୁ ଆସେ, ସିଏ ଜାଣିଥାଏ ମୋ ବାପା କି ଚାକିରି କରୁଛି କି କି ବୃତ୍ତି କରୁଛି। ସେ ବୃତ୍ତି ଆଉ ଚାକିରି ସଂସ୍ପର୍ଶରେ ସବୁବେଳେ ସବୁ ପିଲାମାନେ ହିଁ ଆସିଥାନ୍ତି। ସେମାନେ ମଧ୍ୟ ଜାଣିଥାନ୍ତି ଯେ ସେମାନଙ୍କ ପିତାମାତା କିପରି ସେମାନଙ୍କ ଚାକିରି କ୍ଷେତ୍ରକୁ ଯାଆନ୍ତି ଓ କାର୍ଯ୍ୟର ପ୍ରକୃତି କ'ଣ କରନ୍ତି। ଯଦି ଚାଷ କରୁଛନ୍ତି, କେମିତି ବିଲକୁ ଯାଆନ୍ତି, କେ ଟାଇମ୍ରେ ଯାଆନ୍ତି, ସେମାନେ ସବୁ ଜାଣିଥାନ୍ତି। ଯଦି ଚାକିରି କରୁଛନ୍ତି, ବାପା ମା କେ ଟାଇମ୍ରେ ଯାଉଛନ୍ତି, ତ ଏସବୁ ସେମାନେ ଜାଣିଥାନ୍ତି ଏବଂ କାର୍ଯ୍ୟର ପ୍ରକୃତି କ'ଣ ଇତ୍ୟାଦି। ଏହି ଏକକରେ ପିଲାମାନେ ଏହା ମଧ୍ୟ ଜାଣନ୍ତି କିପରି ସେମାନଙ୍କର ବନ୍ଧୁ, ସେମାନଙ୍କର ପିତାମାତା ବିଭିନ୍ନ କାର୍ଯ୍ୟ ସଂସ୍ପର୍ଶରେ ଆସନ୍ତି। ଏଇ ଯେଉଁ ତା ଫଳରେ ବି ସେମାନେ ଜାଣନ୍ତି ଯେ ତାଙ୍କର ବନ୍ଧୁବାନ୍ଧବ କି ପିତାମାତା କିପରି କାର୍ଯ୍ୟ କରୁଛନ୍ତି, ସେଟା ମଧ୍ୟ ଜାଣନ୍ତି। ତେଣୁ ଜୀବିକା ଅଧ୍ୟାୟରେ ଦୁଇଟି ଏକକ ଗ୍ରାମୀଣ ଜୀବିକା ଓ ସହରୀ ଜୀବିକା ବିଷୟରେ ଆଲୋଚନା କରାଯାଇଛି। ତେଣୁ ଗୋଟିଏ ଆମର ଯଦି ଜୀବିକା ଅଧ୍ୟାୟ ଦେଖିବା ଯେ ସାଧାରଣତଃ ସେଠି ଦୁଇଟି ଜିନିଷ ଦିଆହେଇଛି, ଗୋଟେ ହେଲା ଗ୍ରାମୀଣ ଜୀବିକା, ଗୋଟେ ହେଲା ସହରୀ ଜୀବିକା। ତେଣୁ ଏହି ମୁଖ୍ୟ ଧାରଣା ପଢ଼ିବା ଦ୍ୱାରା ପିଲାମାନଙ୍କର ମଜୁରୀର ଅର୍ଥ କ'ଣ, ଲାଭ କ'ଣ, ବୃତ୍ତି କ'ଣ, ଶିଳ୍ପ କ'ଣ, କୃଷି କ'ଣ, ସେବା କ'ଣ, ବୃତ୍ତିର ପ୍ରକୃତି, ବୃତ୍ତିଗତ ଆହ୍ୱାନ, ନିୟମିତ ଚାକିରିର ଅର୍ଥ, ଅସ୍ଥାୟୀ ଚାକିରିର ଅର୍ଥ, ସରକାରୀ ଚାକିରିର ଅର୍ଥ, ବେସରକାରୀ ଚାକିରି କ'ଣ ଆଦି ସେ ସମ୍ପର୍କରେ ଧାରଣା ପାଇବେ। ତେଣୁ ଏଇ ଯେଉଁ ଗ୍ରାମୀଣ ଜୀବିକା ଆଉ ସହରୀ ଜୀବିକା, ଏ ଦୁଇଟା ପଢ଼ିବା ଦ୍ୱାରା ପିଲାମାନେ ଏଇସବୁ ଟପିକ୍ ଗୁଡ଼ାକ ଜାଣିନେବେ। ଏବଂ ନେକ୍ସଟ ଆସିଲା ଯେ ଅର୍ଥନୀତିର ଶ୍ରମ ବିଭାଜନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଏହି ଏକକରେ ଶ୍ରମ ବିଭାଜନ ଧାରଣାକୁ ଅନ୍ତର୍ଭୁକ୍ତ କରାଯାଇଛି। କାରଣ ଯେଉଁ ଶ୍ରମ ବିଭାଜନ, କେଉଁ କେଉଁ ପାର୍ଟକୁ ଶ୍ରମ ବିଭାଜନ କରାଯାଉଛି, ସେଟା ମଧ୍ୟ ପିଲାମାନେ ଜାଣିବା ଦରକାର, କାରଣ ଅର୍ଥନୀତିରେ ସେଇଟା ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଖ୍ୟ ମୂଲ୍ୟବୋଧର ବିକାଶ ପାଇଁ ପିଲାମାନଙ୍କ ପାଇଁ ଜୀବିକାର ବିଷୟ ମଧ୍ୟ ଜରୁରୀ ଅଟେ। ତେଣୁ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ଗୁଡ଼ିକ ଉଦାହରଣ ସ୍ୱରୂପ, ଲୋକମାନେ ହୁଏତ ଏକ ନିୟମିତ କାର୍ଯ୍ୟ କରିଥାଇ ପାରନ୍ତି କିମ୍ବା ସେମାନେ ଅସ୍ଥାୟୀ କାର୍ଯ୍ୟ କରିଥାଇ ପାରନ୍ତି। କିଛି ଲୋକ ଅଧିକ ରୋଜଗାର କରିପାରନ୍ତି, କେହି କେହି ଅନିୟମିତ ସ୍ୱଳ୍ପ ରୋଜଗାର କରିପାରନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଜୀବିକା ପ୍ରତି ପିଲାମାନଙ୍କର ସମ୍ମାନ ଭାବ ଜାଗ୍ରତ ହେବା ଆବଶ୍ୟକ। ତେଣୁ ଜୀବିକା ଛୋଟ ହେଉ କି ବଡ଼ ହେଉ, ପିଲାମାନଙ୍କୁ ଏହା ଆମେ ଶିଖାଇବା ଦରକାର ଯେ କମ୍ ପଇସା ହେଉ କି ବେଶୀ ପଇସା ହେଉ, ଆମେ ପିଲାମାନଙ୍କୁ ଗୋଟେ ଜିନିଷ ଶିଖାଇବା ଦରକାର ଯେ ଯେମିତି ସେମାନେ ପ୍ରତ୍ୟେକ ଜୀବିକାକୁ ସମ୍ମାନ ଦେବା ଆବଶ୍ୟକ। ଆମେ ସମସ୍ତେ ଜାଣୁ ଯେ ପାଠ୍ୟପୁସ୍ତକ ବେଳେବେଳେ କିଛି ଏପରି ବିଷୟବସ୍ତୁ ନେଇ ଗଠିତ ହୁଏ, ଏହା ଦୈନନ୍ଦିନ ଜୀବନ ସହ କୌଣସି ସଂଯୋଗ ସ୍ଥାପନ କରିନଥାଏ।
ତେଣୁ ଆମେ କ'ଣ ଜାଣୁ ନା ଇଏ କ'ଣ କରେ ନା ଏମିତି ଗୋଟେ ଜୀବନ ଗଠିତ ହୁଏ ଯେ ଦୈନନ୍ଦିନ ଜୀବନ ସହ କୌଣସି ସମ୍ପର୍କ ସଂଯୋଗ ସ୍ଥାପନ କରିନଥାଏ। ପାଠ୍ୟକ୍ରମର କିଛି ଜିନିଷ ଅଛି ଯେ ଦୈନନ୍ଦିନ ଜୀବନ ସହ ସମ୍ପର୍କ ସ୍ଥାପନ କରେ ନାହିଁ। ଏହି ଏକକ ଏହି ପରିସ୍ଥିତି ଠାରୁ ବହୁ ଦୂରରେ ଏହି ପିଲାମାନଙ୍କୁ ଦୈନନ୍ଦିନ ଜୀବନରେ ନିକଟତର କରିଥାଏ। ଉଦାହରଣ ସ୍ୱରୂପ, ସେମାନେ ଯେତେବେଳେ ବିଭିନ୍ନ ବୃତ୍ତି କରୁଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ନିଜର କଥୋପକଥନକୁ ଆଗକୁ ନିଅନ୍ତି, ସେମାନେ ଶିଖିବା ଆରମ୍ଭ କରନ୍ତି। ସେତେବେଳେ ସେମାନେ ସର୍ବେକ୍ଷଣ କରନ୍ତି। ସେତେବେଳେ ସେମାନେ ଏହି ଧାରଣାକୁ ଅଧିକ ସ୍ପଷ୍ଟ କରିବାକୁ ସମର୍ଥ ହୁଅନ୍ତି। ସେମାନେ ଅନ୍ୟ ପିଲାମାନଙ୍କ ସଂସ୍ପର୍ଶ ଆସିଥିବା ପିତାମାତାଙ୍କ ବୃତ୍ତି ସମ୍ବନ୍ଧରେ ଅନୁସନ୍ଧାନ କରନ୍ତି। ଏହା ସେମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା, ବାର୍ତ୍ତାଳାପ ଦକ୍ଷତାକୁ ବିକାଶ କରିବା ସହ ସମସ୍ତ ପ୍ରକାର ବୃତ୍ତିକୁ ସମ୍ମାନ ଦେବା ଶିଖାଇଥାଏ। ଭାରତର ଲୋକମାନେ ବହୁତ ପ୍ରକାର ବୃତ୍ତି କରିଥାନ୍ତି। ତେଣୁ ଏଇ ଯେଉଁ ଜିନିଷଟା କହିଲା ଯେ ଆମେ ସମସ୍ତେ ଜାଣୁ ପାଠ୍ୟପୁସ୍ତକ ବେଳେବେଳେ ସବୁ ବିଷୟକୁ ଟଚ୍ କରିନଥାଏ, କିନ୍ତୁ ଏଇ ଯେଉଁ ଏକକଟା ରହିଛି ଜୀବିକା, ଏହା ବିଷୟକୁ ଟଚ୍ କରେ। କାହିଁକି ନା ଯେତେବେଳେ ସେମାନେ ବିଭିନ୍ନ ବୃତ୍ତି କରୁଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତି ବା ପଚାରନ୍ତି, ଜାଣନ୍ତି, ସର୍ବେକ୍ଷଣ କରନ୍ତି, ଧାରଣାକୁ ସ୍ପଷ୍ଟ କରନ୍ତି ସେତେବେଳେ ବା ତା ସାଙ୍ଗସାଥିମାନଙ୍କର ଯେଉଁ ବାପା ମାଆମାନଙ୍କର ବୃତ୍ତି ସମ୍ବନ୍ଧ ଅନୁସନ୍ଧାନ କରନ୍ତି, ଯାହାଫଳରେ ତାଙ୍କର ଗୋଟେ ପର୍ଯ୍ୟବେକ୍ଷଣ ଦକ୍ଷତା ଆସେ, ଗୋଟେ ବାର୍ତ୍ତାଳାପ କରିବାର ଦକ୍ଷତା ବୃଦ୍ଧି ପାଏ ଏବଂ ସେମାନେ ସବୁ ବୃତ୍ତିକୁ ସମ୍ମାନ ଦେବା ଶିଖାଇଥାନ୍ତି। ତେଣୁ ଭାରତର ବହୁତ ପ୍ରକାରର ବୃତ୍ତି ଏମିତି ଅଛି। ତେଣୁ ଶିକ୍ଷକ ବନ୍ଧୁ, ଏଇ ଥିଲା ଆପଣମାନଙ୍କର ସାମାଜିକ ରାଜନୈତିକ ଜୀବନ କ'ଣ। ଯଦି ମୁଁ ଆଉଥରେ ଏଟାକୁ ଡିସ୍କସନ୍ କରିବି, ତେବେ ମୁଁ ଏତିକି କହିବି ଯେ ସାମାଜିକ ଓ ରାଜନୈତିକ ଜୀବନ ତାହାକୁ କୁହାଯାଏ ଯାହାକୁ ସାମାଜିକ ବିଜ୍ଞାନ, ଅର୍ଥନୀତି ଆଉ ସମାଜ ବିଜ୍ଞାନ ସହିତ ସମ୍ପର୍କିତ ବା ସଂଗଠିତ ବା ଏକତ୍ର ହୋଇଥାଏ। କାରଣ ସାମାଜିକ କହିଲେ ଆଉ ରାଜନୈତିକ କହିଲେ, ସାମାଜିକ କହିଲେ ଆମେ ସୋସିଆଲଟା ବୁଝିଲେ, ରାଜନୈତିକ କହିଲେ ଆମେ ଖାଲି ପଲିଟିକାଲ ଯେଉଁ ବୁଝୁଛୁ, what is social and political life ଯେଉଁ ବୁଝୁଛୁ, ସେଇଟା ହେଉଛି ରାଜନୀତି ବିଜ୍ଞାନ, ଅର୍ଥନୀତି ଓ ସମାଜ ବିଜ୍ଞାନ, ଏଗୁଡ଼ାକ ସବୁ ପରସ୍ପର କୋ ରିଲେଟେଡ୍। ତେଣୁ ଆପଣମାନେ ଯେଉଁ ଏଇ ଯେଉଁ ଦେଖୁଛନ୍ତି ଯେ ପିଲାଟିର ମୁଖ୍ୟ ଜିନିଷ ସେ ଜାଣିବା ଉଚିତ ଯେ ସୋସିଆଲ ଆଉ ପଲିଟିକାଲ ଲାଇଫ୍ କହିଲେ ସାମାଜିକ ରାଜନୀତି ବିଜ୍ଞାନ ମାନେ ଆପଣ ବୁଝନ୍ତି କେବଳ ଯାଇକି ପଲିଟିକ୍ସ କରିବା। ରାଜନୀତି ବିଜ୍ଞାନ ଯେଉଁ ଆମର ବିଭିନ୍ନ ପ୍ରକାର ବୃତ୍ତି କରିବା, ସେଇଟା ହେଉଛି ରାଜନୀତିରେ ଚାଲିଗଲା ଏବଂ ସୋସିଆଲ ହେଉଛି ସାମାଜିକ, ଯେ ସାମାଜିକ ଏବଂ ରାଜନୈତିକ ଜାଗା ଚାକିରି ଲାଇଫ୍ ଚାଲିଗଲା ରାଜନୈତିକ। ତ ଏଇଭଳିଆ ରହିଲା ଯେ ବିଭିନ୍ନ ବୃତ୍ତି ସଂସ୍ପର୍ଶରେ ସେମାନେ ପିଲାମାନେ ଜାଣିବେ ଏବଂ ବୃତ୍ତିର ଲାଭ କ୍ଷତି, ବୃତ୍ତି କ'ଣ, ଶିଳ୍ପ କ'ଣ, କୃଷି କ'ଣ, ଏଗୁଡ଼ାକ ସେମାନେ ଜାଣିବେ ଏବଂ ତାପରେ ବୃତ୍ତିଗତ ଆହ୍ୱାନ, ନିୟମିତ ଚାକିରିର ଅର୍ଥ, ଏସବୁ ଜିନିଷ ଗୁଡ଼ାକ ସେମାନେ ଜାଣିବେ। କାରଣ ଏଇ ଜିନିଷ ଗୁଡ଼ାକ ଯେଉଁ ମୁଖ୍ୟ ପଏଣ୍ଟ ପିଲାମାନେ ଜାଣିବା ପାଇଁ। ଏବଂ ଏଇ ଯେଉଁ ରହିଲା, ତାପରେ ଆସିଲା ଯେ ସେମାନେ ସବୁ ଏଠି ଦୁଇଟା ପଏଣ୍ଟ ବିଷୟରେ ଆଲୋଚନା ହେଉଛି। ଗୋଟେ ହେଉଛି ତାଙ୍କର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବାପା ମା କ'ଣ କରୁଛନ୍ତି ସେଟା ଜାଣିବେ ଏବଂ ଆଉ ଗୋଟେ ପଏଣ୍ଟ ହେଲା ଚାକିରି ଯେଉଁ ଏଇ ଯେଉଁ ରହିଲା, ପ୍ରଥମ ପଏଣ୍ଟ ହେଲା ଏଇ ଯେଉଁ ଚାକିରିର ଅର୍ଥ, ଏଟାକୁ ଜାଣିବେ ଏବଂ ସେକେଣ୍ଡଟା ହେଲା ଯେ ସବୁ ବୃତ୍ତିକୁ ସମ୍ମାନ ଦେବେ। ତେଣୁ ଆମର ପିଲାମାନଙ୍କୁ ଶିଖେଇବାର ଅଛି ଯେ ସେମାନଙ୍କର ସବୁ ବୃତ୍ତିକୁ ସମ୍ମାନ ଦିଅନ୍ତୁ ଏବଂ ସବୁ ବୃତ୍ତି ବିଷୟରେ ଜାଣନ୍ତୁ, ସବୁ ବୃତ୍ତି ବିଷୟରେ ନଲେଜ ହଉ ସେମାନଙ୍କର। ତେଣୁ ସେମାନେ ଜାଣିପାରିବେ ସାମାଜିକ ରାଜନୈତିକ ଜୀବନ କ'ଣ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି।